ଆଦିବାସୀ ବିକାଶ ସଂସ୍ଥାନ ଦ୍ୱାରା ଆଲୋଚନା ଚକ୍ର। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲିପାତ୍ର ସାହିରେ ଆମ ସମସ୍ୟା ଆମ ସମାଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ କ୍ଷେତ୍ରରେ ପ୍ରଗତି ପାଇଁ ବାଧକ ସାଜିଥିବା ବହୁ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯିବା ସହିତ ପାତ୍ର ତନ୍ତୀ ଜାତିର ଚଳଣି, ପରମ୍ପରା, କୌଳିକ ବୃତ୍ତି ଏବଂ ଜୀବନ ଜୀବିକା ବିଷୟରେ ଆଲୋଚନା କରାଯାଇଛି। ଜାତିର ପରମ୍ପରା ଅନୁସାରେ ବୁଣାକାରମାନଙ୍କୁ ନେଇ ପୁଣି ଥରେ ତନ୍ତବାୟ ଦ୍ୱାରା ଲୁଗା ବୁଣିବା ପାଇଁ ସିଦ୍ଧାନ୍ତ କରାଯାଇ ସଂଗଠନ ତରଫରୁ ଏହି ସାହିରେ ଏକ ତନ୍ତବାୟ ଘର ଓ ବୁଣା ସାମଗ୍ରୀ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି କରାଯାଇଛି। ସାହିରେ ପିଇବା ପାଇଁ ପାଣିର ସମସ୍ୟା ଥିବାରୁ ପ୍ରଶାସନ ସହିତ ଯୋଗାଯୋଗ କରି ତୁରନ୍ତ ସମାଧାନ କରିବା, ଗରିବ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ମାଗଣା କୋଚିଂ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି। ସର୍ବଶେଷରେ ସାହିରେ ଥିବା 20 ଜଣ ଗରିବ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ବୁଣାକାର ଭାବରେ ପରିଚିତ ଥିବା ଶାବକ ଧନୁଜୟପୁର ଗ୍ରାମର 5 ଜଣ, କାଉରିକଳାର 3 ଜଣ, ଭୁଇପୁର ଗ୍ରାମର ଜଣକୁ ଚଦର ଓ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଆଦର୍ଶ ବ୍ୟକ୍ତି ଭାବେ ଜଣକୁ ଏବଂ ସଫଳ ବ୍ୟକ୍ତି ଭାବେ ମଧ୍ୟ ଜଣକୁ ସମ୍ମାନିତ କରାଯାଇଛି। ସାହିରେ ଥିବା 5 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀ ଓ 3 ଜଣ ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଆବାହକ ରମାକାନ୍ତ ପାତ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କୁମାରମଣି ତନ୍ତ୍ରୀ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତଥା ସୁସାହିତ୍ୟିକ ଭରତ ଚନ୍ଦ୍ର ପାତ୍ର ଏବଂ ଦିଲ୍ଲୀଠାରେ ଅବସ୍ଥାପିତ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବୀ ବାବୁଲା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଧର କୁମାର ସେଠୀଙ୍କ ସହ ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।